ଯେଉଁ ପୀଡ଼ିତା ଝିଅ ମୋ ପାଖରେ ବସିଛନ୍ତି, ବରୀରେ ଯେଉଁ ଘଟଣା ଘଟିଛି, ମୋତେ ଇତିଶ୍ରୀ ଘଟଣାର ପୁନରାବୃତ୍ତି ମନେ ପଡ଼ୁଛି। ଇତିଶ୍ରୀ ଯେଉଁ ଶିକ୍ଷୟିତ୍ରୀ ପିପିଲିର କୋରାପୁଟରେ ଥିଲେ, ସିଏ ଯେଉଁ ଭଳିଆ ଡେୟାରିଂ ଲେଡ଼ି, ତାଙ୍କ ଘରେ ସେ ଯାଇକି ଡିଆଇ କବାଟ ବାଡ଼େଇଲା। ସେ ତାକୁ ମାନେ ସରକାରର ସମସ୍ତ ଡିଜି, ଡିଆଇଜି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ, କିନ୍ତୁ ଏ ଆଇନ ବ୍ୟବସ୍ଥା ତାଙ୍କୁ ରକ୍ଷା କଲାନି। ସେ ଝିଅ ସବୁ ପୋଡ଼ି ମଲେ। କହିଲେ ପୋଡ଼ା ମୁଁ ପୋଡ଼ି ମଲା ପରେ ମୋ ପାଉଁଶ କଥା କହିବ। ସେ ଝିଅ ପାଉଁଶକୁ ସିବିଆଇ ବାଲା ବନ୍ଦ କରିଦେଲେ। ମୁଁ ଭାବୁଛି ବରି ଘଟଣାରେ ଏଇଟା ପୁନରାବୃତ୍ତି ନ ହେଉ। ଏ ଝିଅ ଯେଉଁ ଡେୟାରିଂ ସହ କହୁଛି, ସରକାର ଟିକେ ଆଖି କାନ ଖୋଲୁ। ନୂଆ ସରକାର, ଜନତା ସରକାର ବି କହୁଛନ୍ତି, ଏ ଘଟଣାକୁ କ'ଣ ସେ କ'ଣ ଦାଉଦ ନା କ'ଣ ସେ ଡନ୍ ପପୁ ଯାଦବ ନା କ'ଣ ଯେଉଁ ଆଗରୁ ବଡ଼ ବଡ଼ ମାଫିଆ କୁଖ୍ୟାତ ଥାନ୍ତି, ସେ ଲେକ୍ଚର କ'ଣ ସେୟା ଲେକ୍ଚରଟାକୁ ଓଡ଼ିଶା ପୋଲିସ ଧରିପାରୁନାହିଁ? ଏଇଟା ଓଡ଼ିଶା ପୋଲିସ ପ୍ରତି, ଗୃହ ବିଭାଗ ଅସମ୍ମାନ। ତୁମେ ଗୋଟେ ଲେକ୍ଚରଟା କଲପ୍ରିଟଟାକୁ ଧରୁନ। ସେଇ ଯେଉଁ ଘଟଣା ସବୁ କହିଲେ, ଲାଜ ମାଡ଼ିବ ଶୁଣିଲେ। ଜଣେ କଲେଜ କ୍ୟାମ୍ପସର ରୁମ୍ ଭିତରେ ଜଣେ ଝିଅ ଘୋଷରା କରି ନିଜେ ନଙ୍ଗଳା ହେଇ ପିଅନ କବାଟ ଦେଇ ପଳଉଛନ୍ତି। ଏଇ ଘଟଣା ସରକାର କାଲସନେସ୍ ଦେଖିବେ, ସାଇଲେନ୍ସରେ ସରକାର ଭାବମୂର୍ତ୍ତି କରିବ। ଲୋକଙ୍କର, ବିଶେଷ କରି ମହିଳା ବର୍ଗଙ୍କର ସରକାର ଉପରେ ଆଉ ଭରସା ରହିବନି। ଲୋକେ ଟ୍ରଷ୍ଟ କରିବେନି ଯେ ଜଣେ ଅଧ୍ୟାପକ ଜଣେ ଝିଅକୁ ରେପ୍ କରି, ଗୋଟେ ଛାତ୍ରୀକି ରେପ୍ କରି ଉଦ୍ୟମ କରିଛି, ତାପରେ ସରକାର ଆକ୍ସନ୍ ନେଉନି। କାହା ଛତ୍ରଛାୟା ତଳେ ସେ ବାବୁ ଅଛନ୍ତି, ଯାହାଙ୍କୁ ଧରିବା ପାଇଁ ସରକାର କୁଣ୍ଠା ପ୍ରକାଶ କରୁଛନ୍ତି? ଆଦୌ ଜବାବ ଦେଇକି ସେ ଅନଶନ ହେଲା, ଆମ ରାଜ୍ୟ ସଭାପତି ଅନଶନ ଯୁବ ସଭାପତି, ତାଙ୍କୁ ଜବାବ ଦେଲା ପରେ 28 ଦିନ ପୁଲିସ, ଚୋର ପୁଲିସ ଉଛୁକାଲ କରୁଛି, ଆକ୍ସନ୍ ନେଉନି। ଏଇଟା ଲଜ୍ଜାକର କଥା। ଭାବୁଛି ସରକାର ଆକ୍ସନ୍ ନ ନେବେ, ସରକାର ଭାବୁ ନଷ୍ଟ ହେବ। ଏଇଠି କହିଲେ ଧାନ।